କେନ୍ଦ୍ରରେ ହତ୍ୟା, 4 ଅନ୍ତେବାସୀ ନେଇଗଲେ ଜୀବନ। ଫାଷ୍ଟକ୍ଲାସ କ୍ୟାରିଅର, ପ୍ରଫେସନରେ ଇଞ୍ଜିନିୟର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ସୋମ୍ୟରଞ୍ଜନ ଦାସ ପେସାରେ ବିଟେକ ଇଞ୍ଜିନିୟର। ମୁମ୍ବାଇର ଏକ ବଡ଼ କମ୍ପାନୀରେ କରିଥିଲେ ଚାକିରି। ଡିପ୍ରେସନ ପାଇଁ ଚାକିରି ଛାଡ଼ି ଚାଲି ଆସିଲେ ଓଡିଶା। ପରିବାର ଲୋକେ ଡାକ୍ତର ପରାମର୍ଶ କରିବା ସହ କିଛିଦିନ ଚିକିତ୍ସା କରାଇଲେ। ପୁଅକୁ ଭଲ କରାଇବା ପାଇଁ ବାଛିଲେ କଟକ ସଦର ଥାନା ତ୍ତମାପୁରର ସଂପର୍କ ନିଶାମୁକ୍ତି କେନ୍ଦ୍ର। ମାସକୁ 10,000 ଟଙ୍କା ଦେଇ ପୁଅର ଜୀବନ ଚାହୁଁଥିଲେ ବାପା। ଏଥିପାଇଁ 3 ମାସ ପୂର୍ବରୁ ପୁଅକୁ ଆଣି ନିଶାମୁକ୍ତି କେନ୍ଦ୍ରରେ ଛାଡ଼ିଥିଲେ। 21 ଅକ୍ଟୋବର ମଙ୍ଗଳବାର ହଠାତ୍ ପରିବାର ଲୋକଙ୍କୁ ଫୋନ୍ ଗଲା। ପୁଅକୁ ଦେଖିବାକୁ ଝାଳନାଳ ହୋଇ ଦୌଡ଼ି ଆସିଲେ ପରିବାର ଲୋକେ। କିନ୍ତୁ ପରେ ଯାହା ଦେଖିଲେ ତାହା ବର୍ଣ୍ଣନା କଲାବେଳକୁ ଚିରି ହୋଇଯାଉଛି ବାପାର ଛାତି। ପରିବାର ଲୋକଙ୍କ କହିବା ଅନୁଯାୟୀ ସୋମ୍ୟରଞ୍ଜନ କୌଣସି ନିଶା ସେବନ କରନ୍ତି ନାହିଁ। ସେ ଗଭୀର ଠାକୁର ବିଶ୍ୱାସୀ ଥିଲେ। ମାନସିକ ଅବସାଦ ଯୋଗୁଁ ନିଶାମୁକ୍ତି କେନ୍ଦ୍ରରେ ଥିବା ମାନସିକ ବିଭାଗରେ ତାଙ୍କୁ ରଖିଥିଲେ ପରିବାର ଲୋକେ। ନିଶାମୁକ୍ତି କେନ୍ଦ୍ରରେ ଏମିତି କ'ଣ ଘଟିଲା? କିଏ ନେଲା ସୌମ୍ୟଙ୍କ ଜୀବନ?
ସେ ବର୍ତ୍ତମାନ କହୁଛନ୍ତି ଯେ ଆମର ଲୋ ଭୋଲ୍ଟେଜ ହେଇଗଲା, ଆମ ସିସିଟିଭି କାମ କରୁନି। ମୁଁ କହିଲି ଆପଣଙ୍କର ଯଦି କାମ କରୁନି, ଯଦି 7ଟା ପିଲା ଅଛନ୍ତି, ଯଦି 2ଟା ପିଲା ତାକୁ ଆଟାକ୍ କଲେ, ଆଉ 2ଟା ପିଲା ତ ଆପଣଙ୍କୁ ଇନଫର୍ମ କରିବା କଥା। ଯେତେବେଳେ ସକାଳେ ଆମେ ଖାଇବାକୁ ଡାକିଲୁ ସେ ଉଠୁନି। ତାପରେ ଯେତେବେଳେ ମୁଁ ପିଲାକୁ ଏପଟ ସେପଟ କଲି, କିଛି ହେଇନି ତାର ଶୋଇବା ଅବସ୍ଥାରେ। ତା ବେକରେ କିନ୍ତୁ ଦୁଇ ପଟରେ କଳା ଦାଗ ଚିହ୍ନ ରହିଛି। ତା ଦ୍ୱାରା ତା ଗଳା ଚିପିକି ହତ୍ୟା କରାଯାଇଛି, ଆମେ ଯାହା ଅନୁମାନିକ କରୁଛୁ।
ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଗତକାଲି ଦୀପାବଳି ଥିବାରୁ 4 ଜଣ ଅନ୍ତେବାସୀ ରାତିରେ ଖସିଯିବାକୁ ଉଦ୍ୟମ କରୁଥିଲେ। ଏମିତିକି ଝରକା ମଧ୍ୟ ଭାଙ୍ଗିଥିଲେ। ଠିକ୍ ସେତିକି ବେଳେ ଉଠି ପଡ଼ିଥିଲେ ସୋମ୍ୟରଞ୍ଜନ। ସୌମ୍ୟ କାଳେ କାହାକୁ କହିଦେବ ଏକଥା ଭାବି 4 ଜଣ ମିଶି ସୋମ୍ୟରଞ୍ଜନକୁ ତଣ୍ଟି ଚିପି କରିଥିଲେ ହତ୍ୟା। 4 ଅଭିଯୁକ୍ତ ହେଲେ ରାଜା ବେତାଳ, ରୋହିତ ରଞ୍ଜନ ସାମଲ, ରମାକାନ୍ତ ସ୍ୱାଇଁ ଏବଂ ଆଶୁତୋଷ ଦାସ। 4 ଜଣ ଅନ୍ତେବାସୀଙ୍କୁ ଗିରଫ ସହ ନିଶାମୁକ୍ତି କେନ୍ଦ୍ର ଚଳାଉଥିବା ମାଲିକଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ।
ଭେରିଫିକେସନ ଅଛି। ଆମେ ବର୍ତ୍ତମାନ ତ କେସ୍ ରେଜିଷ୍ଟର ହେଲା, ଆମେ ସେଟା ସେ ଦିଗ ପ୍ରତି ଆମେ ଧ୍ୟାନ ଦେବା।
ସାର୍, ସେଟା ସିସିଟିଭି ଥିଲା,
ସିସିଟିଭି ତ ଆମେ ସିସିଟିଭିଟା ଆମେ ସିଜର କରିଛୁ, ତାର ଏଇଟା ହାର୍ଡ ଡିସ୍କ ସିଜର କରୁଛୁ, ସେଇଟା ଆମେ ଦେଖିବୁ ସରିଲା ପରେ କେସ୍ ମଧ୍ୟ। ସମସ୍ତଙ୍କୁ ପଚରା, ସେ ଦିଗରେ ଉପରେ ରହୁଥିଲେ ସେମାନେ 9 ଜଣ, ତଳେ ରେଷ୍ଟ ରହୁଥିଲେ, ସମସ୍ତଙ୍କୁ ପଚରା ହେବ, ଏ ରିଲେଟେଡ୍ ସମସ୍ତଙ୍କୁ।
ସଂପର୍କ ନିଶାମୁକ୍ତି କେନ୍ଦ୍ରରେ ନିଶା ସେବନକାରୀ ଓ ମାନସିକ ଅବସାଦ ରୋଗୀଙ୍କ ପାଇଁ ପୃଥକ ପୃଥକ 2ଟି ବିଭାଗ ରହିଛି। କିନ୍ତୁ ନିଶା ସେବନ କରୁଥିବା ଅନ୍ତେବାସୀଙ୍କ ସହ ମାନସିକ ଅବସାଦ ଅନ୍ତେବାସୀଙ୍କୁ କାହିଁକି ଏକାଠି ରଖାଯାଇଥିଲା? ଖସିବାକୁ ଉଦ୍ୟମ କରୁଥିବା ବେଳେ ସିସିଟିଭିରୁ କେମିତି ଜାଣିପାରିଲେ ନାହିଁ ନିଶାମୁକ୍ତ କେନ୍ଦ୍ରର କର୍ତ୍ତୃପକ୍ଷ? ସୋମ୍ୟରଞ୍ଜନକୁ କେବଳ ଏହି କାରଣ ପାଇଁ ହତ୍ୟା କଲେ ନା ଆଉ କିଛି ରହସ୍ୟ ରହିଛି? ପୁରା ଘଟଣାକୁ ନେଇ ତନ୍ନ ତନ୍ନ ଯାଞ୍ଚ କରୁଛି ପୋଲିସ। କଟକରୁ ଅମିତ ପରିଜା ଓ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।